ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଓଡ଼ିଶା ଜବ୍ ନୋଟିଫିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଏହି ଚ୍ୟାନେଲ ମାଧ୍ୟମରେ ଆଲୋଚନା କରିବା ଗୋଟେ ଫ୍ରେଶ୍ ନୋଟିଫିକେସନ୍ ଉପରେ। ହଁ ଫ୍ରେଣ୍ଡସ୍, ନୋଟିଫିକେସନ୍ ଆସିଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର, ଯାହାକି ଭ୍ୟାକେନ୍ସି ଆସିଛି 20ଟି ହୋମଗାର୍ଡ଼ ପୋଷ୍ଟ ପାଇଁ। ହଁ ଫ୍ରେଣ୍ଡସ୍, ମୁଁ ଏଠି କହି ରଖେ କି ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଅପଲୋଡ଼ ହେଉଥିବା ସମସ୍ତ ସରକାରୀ, ବେସରକାରୀ ଏବଂ ଶିକ୍ଷାଭିତ୍ତିକ ଭିଡ଼ିଓକୁ ଆପଣ ସର୍ବପ୍ରଥମେ ପାଇପାରିବେ। ହଁ ଫ୍ରେଣ୍ଡସ୍, ତା ସହିତ ଆମକୁ ଗୋଟିଏ ଭଲ ପାଇବା ମଧ୍ୟ ଦେବେ। ତେବେ ନଜର ପକାନ୍ତୁ ଇଏ। ହଁ ଫ୍ରେଣ୍ଡସ୍, ଇଏ ହେଉଛି ଅଫିସିଆଲ ନୋଟିଫିକେସନ୍ଟି। ନୋଟିଫିକେସନ୍ଟି ଆସିଛି ଦୁର୍ଗପତି ଗୃହରକ୍ଷୀ ବାହିନୀଙ୍କ କାର୍ଯ୍ୟାଳୟ, କେନ୍ଦ୍ରାପଡ଼ାରୁ। ପୋଷ୍ଟଟି ଆସିଛି ଗୃହରକ୍ଷୀ ପଦବୀ, ଯାହାକି ହୋମଗାର୍ଡ ପୋଷ୍ଟ ଆସିଛି। କିନ୍ତୁ ଆପଣଙ୍କର ଟୋଟାଲ୍ ଭ୍ୟାକେନ୍ସି ଆସିଛି 20ଟି, ଯାହାକି କେନ୍ଦ୍ରାପଡ଼ା ଜିଲ୍ଲାର ଗୃହରକ୍ଷୀ ସଂସ୍ଥାରେ ଟୋଟାଲ୍ 20ଟି ପଦବୀ ପାଇଁ ଭ୍ୟାକେନ୍ସି ଆସିଛି। ଫ୍ରେଣ୍ଡସ୍, ଯଦି ଆପଣ ଏହି ପଦବୀ ପାଇଁ ଆବେଦନ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ଦରଖାସ୍ତ ଫର୍ମକୁ ଫିଲ୍ଅପ୍ କରିବା ସହିତ ଆପଣଙ୍କର educational qualification, caste certificate, residential certificate ସହିତ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ନାମ ପଞ୍ଜୀକରଣ କରିଥିବା ଯେଉଁ ସାର୍ଟିଫିକେଟ୍ଟି ସହିତ ତିନୋଟି ରଙ୍ଗୀନ ପାସପୋର୍ଟ ସାଇଜ୍ ଫଟୋଗ୍ରାଫକୁ ଆଟାଚ୍ କରିବା ପାଇଁ ପଡ଼ିବ ଏବଂ ଆପଣ ଆଟାଚ୍ କରି ଦୁର୍ଗପତି ଗୃହରକ୍ଷୀ ବାହିନୀ କେନ୍ଦ୍ରାପଡ଼ାଙ୍କ କାର୍ଯ୍ୟାଳୟରେ 10/2/2019 ତାରିଖ ସୁଦ୍ଧା ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ, ଯାହାର ଶେଷ ତାରିଖ ରହୁଛି 10/2/2019। ହଁ ଫ୍ରେଣ୍ଡସ୍, ଯେଉଁମାନେ ଆବେଦନ କରିଥିବେ, ସେମାନେ ତାପରେ ଯେଉଁ 16/2/2019 ତାରିଖ ଦିନ ସକାଳ 7ଟା ସମୟରେ ଜିଲ୍ଲା ପୋଲିସ ରିଜର୍ଭ ଲାଇନ୍ ପଡ଼ିଆରେ ଉପସ୍ଥିତ ରହି ଆପଣଙ୍କୁ ଫିଜିକାଲ୍ ଟେଷ୍ଟ ଏବଂ ତା ସହିତ ସାକ୍ଷାତକାର ପରୀକ୍ଷା ଦେବା ପାଇଁ ପଡ଼ିବ, ଯାହାକି ଆପଣଙ୍କର 16/2/2019 ତାରିଖ ଦିନ ଆପଣ ସକାଳ 7ଟାରେ ଆପଣଙ୍କ ଶାରୀରିକ ମାପ, ଶାରୀରିକ ଦକ୍ଷତା ଏବଂ ସାକ୍ଷାତକାର ପରୀକ୍ଷା ଦେବା ପାଇଁ ପଡ଼ିବ। ହଁ ଫ୍ରେଣ୍ଡସ୍, ଆପଣ ଏଠି ଆବେଦନ କରିବା ପାଇଁ ଚାହୁଁଥିଲେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଅତି କମ୍ରେ ସପ୍ତମ ପାସ୍ ହେଇଥିବା ଦରକାର। ତାଠୁ ଅଧିକ ହେଇଥିଲେ ବି ଚଳିବ, କିନ୍ତୁ ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ ରହିବା ଦରକାର ସପ୍ତମ ପାସ୍ ଏବଂ ତା ସହିତ ଆପଣଙ୍କର ଏଜ୍ ରହିଥିବା ଦରକାର 31/1/2019 ତାରିଖ ସୁଦ୍ଧା ଆପଣଙ୍କୁ 20 ବର୍ଷରୁ କମ୍ ହୋଇନଥିବ କିମ୍ବା 60 ବର୍ଷରୁ ଅଧିକ ହୋଇନଥିବ। ହଁ ଫ୍ରେଣ୍ଡସ୍, ସମସ୍ତେ ତ ଆପ୍ଲାଏ କରିପାରିବେ, କିନ୍ତୁ ଯେଉଁ ପ୍ରାର୍ଥୀମାନଙ୍କର ସ୍ୱତନ୍ତ୍ର ଦକ୍ଷତା, ସ୍ୱତନ୍ତ୍ର ଦକ୍ଷତା କ'ଣ ରହୁଛି? ଯେଉଁ ପ୍ରାର୍ଥୀମାନଙ୍କର କମ୍ପ୍ୟୁଟର ଜ୍ଞାନ ଥିବ କିମ୍ବା ଗାଡ଼ି ଚାଳନା ଉପରେ ଜ୍ଞାନ ଥିବ କିମ୍ବା ବଢ଼େଇ କାମ, ସିଲେଇ କାମ, ଇଲେକ୍ଟ୍ରିକ୍ କାମ, ଭଣ୍ଡାରୀ କାମ ଏବଂ ଝାଡ଼ୁଦାର କାମରେ ଟିକେ ନଲେଜ ଥିବ, ସେମାନଙ୍କୁ ପ୍ରଥମେ ଅଗ୍ରାଧିକାର ଦିଆଯିବ। ହଁ ଫ୍ରେଣ୍ଡସ୍, ମୁଁ ଏଠି କହି ରଖେ କି ଏଇ ନୋଟିଫିକେସନ୍ PDF file ଏବଂ ଅଫିସିଆଲ୍ ନୋଟିଫିକେସନ୍ଟି ଆମ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଥିବ, ଆପଣ ସେଠି ଭିଜିଟ୍ କରି ସମ୍ପୂର୍ଣ୍ଣ ରୂପେ ଦେଖିପାରିବେ। ତେବେ ଆଶା କରେ ଭିଡ଼ିଓଟି ଆପଣ ସମ୍ପୂର୍ଣ୍ଣ ରୂପେ ବୁଝିପାରିଥିବେ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଗୋଟେ ଫ୍ରେଶ୍ ନୋଟିଫିକେସନ୍ ଉପରେ। ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।